ଦର୍ଶକ ବନ୍ଧୁ, ଏବେ ନୌସେନା ବିଭାଗକୁ ଶକ୍ତିଶାଳୀ କରିବା ପାଇଁ ଭାରତ ସବୁ ଜୋର ଲଗାଇ ଦେଇ ଆମେରିକା ସହ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ହେବା କାରଣରୁ ଭାରତ ଆପାତତଃ ନିଜର ନୌସେନା ବିଭାଗକୁ ଏକ ରକମ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ଉତ୍ସାହପ୍ରଦ କରିପାରିଛି ଏବଂ ଭାରତୀୟ ନୌସେନା ବିଭାଗ ଏବେ ବେଶ ସତର୍କ ରହିଛନ୍ତି କି ଯେକୌଣସି ସବମେରିନ୍ର ଆଟାକ୍ ତୁରନ୍ତ ଜବାବ ଦେବେ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କିନ୍ତୁ ଏଥି ଭିତରେ ଯେଉଁ ଘଟଣାଟି ଲୁଚି ରହିଛି, ତାହା ଯେତିକି ଖତରନାକ ସେତିକି ସାହାଯ୍ୟକାରୀ। ତ ସବୁଠୁ ବଡ଼ କଥା ହେଲା ଯେ ଏହା ପୂର୍ବରୁ ଇଣ୍ଡୋନେସିଆ, ଯାହାକୁ ହିନ୍ଦ ମହାସାଗରର ଗେଟ୍ ବୋଲି କୁହାଯାଏ, ଏହାର ଦକ୍ଷିଣୀ ସୁଲେବାସିଆ ଅଞ୍ଚଳରେ ଚୀନର ସବମେରାଇନକୁ ଠାବ କରାଯାଇଥିଲା। ଏହା 3 ବର୍ଷରେ, ଏହା 2 ବର୍ଷରେ ପ୍ରାୟ ତିନି ଥର ଦେଖାଗଲାଣି। କିନ୍ତୁ ଶେଷ ଥର ପାଇଁ ଏହାକୁ ମାଛ ଧରାଳିମାନେ ଦେଖିଥିଲେ। ଅର୍ଥାତ୍ ହିନ୍ଦ ମହାସାଗରରେ ଦବଦବା କାୟମ କରିବା ପାଇଁ ଚୀନର ସବମେରାଇନ୍ ପଇଁତରା ମାରୁଛି, ଏକଥା ସ୍ପଷ୍ଟ ହୋଇଥିଲା। ତେବେ ତୁରନ୍ତ ଏହାର ଗତିବିଧି ଲକ୍ଷ୍ୟ କରିବା ପାଇଁ PI-8, ଯାହାକି ଡ୍ରୋନ୍, ଏହି ଡ୍ରୋନ୍କୁ ତ ଭାରତ ନିୟୋଜିତ କରିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏବେ ଯେଉଁଭଳି ଏକ ସିଷ୍ଟମକୁ ପାଣି ଭିତରେ ଛଡ଼ାଯାଇଛି, ତାହା ଚୀନ ଏବଂ ପାକିସ୍ତାନର ହୃଦକମ୍ପ ବଢ଼ାଇ ଦେଇଛି। ଏହା ପୂର୍ବରୁ ଆଉ ଏକ ଘଟଣାକୁ ମଧ୍ୟ ନଜର ପକାଯାଇପାରେ। କିଛି ଦିନ ତଳେ ରଷିଆର ବିଦେଶ ମନ୍ତ୍ରୀ ଭାରତ ଚୀନ ବିବାଦ ସମ୍ପର୍କରେ ମୁହଁ ଖୋଲିଥିଲେ। ଏପରିକି ଭାରତ ପାଶ୍ଚାତ୍ୟ ଦେଶର ମୋହରା ହେଇଛି ବୋଲି ରୁଷର ବିଦେଶ ମନ୍ତ୍ରୀ ବୟାନ ଦେଇଥିଲେ। କିନ୍ତୁ ଏହି ଘଟଣା ପଛରେ ଯେଉଁ ଦୃଷ୍ଟିକୋଣ ଥିଲା, ତାହା ହେଲା ସ୍କ୍ୱାଡ୍ ଟିମ୍କୁ ନେଇ। ସ୍କ୍ୱାଡ୍ ଟିମ୍ ଅର୍ଥାତ୍ ଭାରତ, ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆ। ତେବେ ଏମାନଙ୍କର ଯେଉଁ ରାଜିନାମା ହୋଇଛି, ଏଥିରେ ବିଭିନ୍ନ ପ୍ରତିରକ୍ଷା ବିଭାଗ ବିଭିନ୍ନ ଘଟଣାରେ ପରସ୍ପରକୁ ସାହାଯ୍ୟ କରିବେ, ସହଯୋଗର ହାତ ବଢ଼ାଇବେ ଏବଂ ଦରକାର ପଡ଼ିଲେ ମିଳିତ ସମରାଭ୍ୟାସରେ ମଧ୍ୟ ଭାଗ ନେବେ, ଯାହାକି ମାଲାବାର ସମରାଭ୍ୟାସ ଏକ ଉଦାହରଣ ବୋଲି କୁହାଯାଏ। କିନ୍ତୁ ରଷିଆର ଟାର୍ଗେଟ ହେଲା ସ୍କ୍ୱାଡ୍ ଟିମ୍, କାରଣ ରଷିଆ ଏବଂ ଚୀନର ବନ୍ଧୁତା ଏବଂ ଚୀନକୁ ସବୁଠୁ ଭୟ ଗ୍ରାସିଛି ଏହି ସ୍କ୍ୱାଡ୍ ଟିମ୍ର ଗଠନ। କିନ୍ତୁ ଏହି ସ୍କ୍ୱାଡ୍ ଟିମ୍ ପଛରେ ଯେଉଁ ଆମେରିକା ଏବଂ ଜାପାନର ସାହାଯ୍ୟ ରହିଛି, ତାହା ମଧ୍ୟ ଏବେ ଗ୍ରହଣୀୟ ହୋଇଉଠିଛି। କାରଣ ଚୀନର ଏଭଳି ସବମେରିନ୍ ପଇଁତରା ମାରିବା ଦେଖି ଏବେ ଆମେରିକା ଏବଂ ଜାପାନ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଏକ ସୋସୋ ସିଷ୍ଟମର ନିୟୋଜିତ କରିଛନ୍ତି। ସୋସୋ ସିଷ୍ଟମ ଅର୍ଥାତ୍ ସାଉଣ୍ଡ ସର୍ଭେଲେନ୍ସ ସିଷ୍ଟମ। ଏହା ଏତେ ପରିମାଣର ଗୁରୁତ୍ୱପୂର୍ଣ୍ଣ ଅଂଶ, ଯାହାକୁ ଭାରତ ମଧ୍ୟ ନିଜ କାର୍ଯ୍ୟରେ ନିୟୋଜିତ କରିଛି ଏବଂ ଏକ ରକମ ଏହା ଏକ ବ୍ୟାପକ ସତର୍କତାର ବଳୟ ସୃଷ୍ଟି କରିପାରିଛି ବୋଲି ବୁଝାପଡ଼ିଛି। ତେବେ ଏହି ସୋସୋ ସିଷ୍ଟମ କ'ଣ, ଏହାକୁ ଜାଣିବା ନିହାତି ଦରକାର। ସୋସୋ ସିଷ୍ଟମ ଏମିତି ଏକ ଯନ୍ତ୍ରାଂଶ, ଯିଏ 1000 କିଲୋମିଟର ଦୂରରୁ ସବମେରିନ୍ର ପତା ଲଗାଇ ଦେଇପାରିବ। ଅର୍ଥାତ୍ ସବମେରିନ୍ ଚାଲିଲା ବେଳେ ସେଥିରୁ ଯେଉଁ ତରଙ୍ଗ ଏବଂ ଧ୍ୱନି ସୃଷ୍ଟି ହୁଏ, ଏହି ଧ୍ୱନିକୁ ମାପି ନିଏ ସୋସୋ ସିଷ୍ଟମ ଏବଂ ତୁରନ୍ତ ଏହାର ଏକ କମାଣ୍ଡକୁ କମାଣ୍ଡ ଷ୍ଟେସନକୁ ପଠାଇଥାଏ। କମାଣ୍ଡ ଷ୍ଟେସନ ତୁରନ୍ତ ଭାବରେ ଏହି ସବମେରିନ୍ର ଗତି, ଦୂରତ୍ୱ ଆଦି ଇତ୍ୟାଦି ଲକ୍ଷ୍ୟ କରି ନେଭି ନାଭାଲ କମାଣ୍ଡ ସିଷ୍ଟମ ଅଥବା ଏୟାରକ୍ରାଫ୍ଟ କ୍ୟାରିୟରକୁ ଖବର ପଠାଇଥାଏ। ଫଳରେ ଏହି ସବମେରିନ୍ କେତେ ଦୂରରେ ଅଛି, କେଉଁ ଦେଶର ସବମେରିନ୍, କେଉଁ ପଟରୁ ଆସୁଛି ଏବଂ ସମୁଦ୍ର ଭିତରେ କେଉଁଠି ଲୁଚି ରହିଛି, ତାର ପତ୍ତା ଲଗାଇ ନିଅନ୍ତି ତୁରନ୍ତ ଭାବରେ ଏୟାରକ୍ରାଫ୍ଟରେ ଥିବା ଇଞ୍ଜିନିୟର ମାନେ ଅଥବା କମାଣ୍ଡ ଷ୍ଟେସନର ଅଧିକାରୀମାନେ। ତେବେ ସବୁଠୁ ବଡ଼ କଥା, ଏହି ଆମେରିକାର ସବୁଠୁ ଅତ୍ୟାଧୁନିକ ଟେକ୍ନୋଲୋଜିରେ ତିଆରି ହୋଇଥିବା ଏହି ସୋସୋ ସିଷ୍ଟମ ଆଣ୍ଡାମାନ ନିକୋବର ନିକୋପୁଞ୍ଜରେ ନିୟୋଜିତ କରାଯାଇଛି। ଫଳରେ ଚୀନର ଯେକୌଣସି ସବମେରିନ୍ର ଗତିବିଧିକୁ ଏହା ତୁରନ୍ତ ଭାବରେ ଠାବ କରାଯିବ। ଏହି ଅତ୍ୟାଧୁନିକ ଟେକ୍ନୋଲୋଜିରେ ନିର୍ମିତ ଯନ୍ତ୍ରାଂଶ ହିଁ ରୁଷକୁ କାବୁ କରିଛି, କାରଣ ରୁଷର ସବୁ ସବମେରିନ୍ର ପତା ଲଗାଇବା ପାଇଁ ଆମେରିକା ଏହି ଖୋପିଆ ଟେକ୍ନୋଲୋଜିର ବ୍ୟବହାର କରିଥିଲା ଏବଂ ରଷିଆ ଅନେକ ଚେଷ୍ଟା କରି ଏହି ସୋସୋ ସିଷ୍ଟମ କୋଉଠି ନିୟୋଜିତ ହୋଇଛି ତାର ପାରୁ ପର୍ଯ୍ୟନ୍ତ ଗବେଷଣା କରିଥିଲେ ମଧ୍ୟ ଠାବ କରିପାରି ନାହିଁ କି ଆମେରିକା ପ୍ରକୃତରେ ଏହି ସୋସୋ ସିଷ୍ଟମ କେଉଁଠି ନିୟୋଜିତ କରିଛି, ଯାହାଫଳରେ ରଷିଆ ସବମେରିନ୍ର ଗତିବିଧିକୁ ଆମେରିକା ଆମେରିକାରେ ବସି ହିଁ ଜାଣିପାରୁଛି। ଏବେ ଭାରତ ମଧ୍ୟ ସେଇଭଳି ଏକ ସିଷ୍ଟମ ନିୟୋଜିତ କରିଛି ଆଣ୍ଡାମାନ ନିକୋବର। ଫଳରେ ଯେକୌଣସି ଶତ୍ରୁ ଦେଶର ସବମେରିନ୍ ଏଠାରେ ପଇଁତରା ମାରିବା ବା ଦବଦବା ସୃଷ୍ଟି କରିବା ସହଜ ସାଧ୍ୟ ହେବ ନାହିଁ। ଖାସ କରି ଆମେରିକା ସହ ଯେଉଁ ବେକା ଏବଂ ଲେମୁଆର ରାଜିନାମା ହେଇଛି, ଏହା ପ୍ରଚଳିତ ଚାଲିଥିବା ଯୋଗୁଁ ଆମେରିକା ଭାରତକୁ ଏହି ସୋସୋ ସିଷ୍ଟମ ନିୟୋଜିତ କରିବାରେ ସାହାଯ୍ୟ କରି ଉଭୟ ଜାପାନ ଏବଂ ଆମେରିକା ମିଳିତ ଭାବରେ ଏହି ଯନ୍ତ୍ରାଂଶର ସମୁଦ୍ର ଭିତରେ ନିୟୋଜିତ କରିଛନ୍ତି ଏବଂ ଏହା ଏତେ ଖୁଫିଆ ଭାବରେ ରହିଛି ଯେ ଏପରିକି ନୌସେନାର ଅଧିକାରୀମାନଙ୍କୁ ଏହାର ପତ୍ତା ଚଲେ ନାହିଁ କି କେଉଁଠି ସୋସୋ ସିଷ୍ଟମର ବ୍ୟବହାର ହେଉଛି ଏବଂ କେଉଁଠି ଏହି ଯନ୍ତ୍ରାଂଶକୁ ଲଗାଇ ଦିଆଯାଇଛି। କେବଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏହାର କମାଣ୍ଡ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ। ତେଣୁ ଚୀନ ଏବଂ ପାକିସ୍ତାନ ଯେତେ ଚେଷ୍ଟା କଲେ ମଧ୍ୟ ସମୁଦ୍ର ଭିତରେ ସେମାନେ କୌଣସି ପ୍ରକାରର ଦବଦବା ଯେମିତି ସୃଷ୍ଟି ନ କରନ୍ତି, ସେମାନଙ୍କ ପାଇଁ ବ୍ୟାପକ ସତର୍କତାମୂଳକ ଏହି ସୋସ ସିଷ୍ଟମ ହିଁ ଭାରତକୁ ଏକ ଗୁରୁତ୍ୱପୂର୍ଣ୍ଣ ସତର୍କ ବଳୟ ଯୋଗାଇ ପାରିଛି। ଫଳରେ ଭାରତ ଏବେ ଚୀନର ସବୁ ସବମେରିନ୍ର ଗତିବିଧିକୁ ସହଜରେ ବୁଝିନେବ ଏବଂ ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଛେଇବ ନାହିଁ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।